ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ମୁମ୍ବାଇର ଜନଜୀବନ। ମହାନଗରୀର ଅଧିକାଂଶ ଅଞ୍ଚଳ ଏବେ ପାଣି ଘେରରେ ରହିଛି। ଏହି କାରଣରୁ ଟ୍ରେନ୍ ଓ ବିମାନ ସେବା ବିଶେଷ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗକୁ ସ୍ଥିତି ଜାରି ରହିବ, ଯାହା ମୁମ୍ବାଇର ଚିନ୍ତା ବଢ଼ାଇ ଦେଇଛି। ଦେଖିବା ମୁମ୍ବାଇର ପ୍ରମୁଖ ସ୍ଥାନ କୁହାଯାଉଥିବା ପରେଲ, ଜୋହୋ, ମେରାଇନ୍ ଡ୍ରାଇଭ୍, ଭସାଇରେ ବର୍ଷାର ତାଜା ସ୍ଥିତି।
ସ୍ଥାନ ମୁମ୍ବାଇର ନାଲାସୋପାର ଅଞ୍ଚଳ। ଲଗାଣ ବର୍ଷା ଯୋଗୁଁ କିଭଳି ବେହାଲ ହୋଇଛି ମୁମ୍ବାଇ ସ୍ଥିତି, ତାହା ନାଲାସୋପାର ଅଞ୍ଚଳରୁ ସହଜରେ ଜାଣିହେବ। ରାସ୍ତା ପାଲଟିଛି ନଈ ଆଉ ମଣିଷ ଉଞ୍ଚାଏ ପାଣି। ଦେଖିଲେ ଆଖିକୁ କେବଳ ବିଲ୍ଡିଂ ଆଉ ପାଣି ହିଁ ନଜର ଆସୁଛି। ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ନାଲାସୋପାରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ଥାନ ମୁମ୍ବାଇର ଭସାଇ ଇଲାକା। ଏଠି ବି ସମାନ ସ୍ଥିତି, ଦେଖାଯାଉନି ରାଜରାସ୍ତା। ବଜାର, ଫୁଟପାଥ ଓ ମୁଖ୍ୟ ରାସ୍ତା ସବୁ ଯେମିତି ମିଶିଯାଇଛି ପାଣିରେ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଭସାଇ ଇଲାକାର ସ୍ଥିତି ହଜିଯାଇଛି। ଜଳାର୍ଣ୍ଣବ ହୋଇଛି ଭସାଇର ମୁଖ୍ୟ ରାସ୍ତା, ଆଉ ରାସ୍ତା ଉପରେ 3 ଫୁଟ ପାଣି ଚାଲିଥିବାରୁ ସୃଷ୍ଟି ହୋଇଛି ବନ୍ୟାର ଭ୍ରମ। ସ୍ଥାନ ମୁମ୍ବାଇର ଦାଦର ମାତୁଙ୍ଗା ଅଞ୍ଚଳ। ହଜିଯାଇଛି ମେଟ୍ରୋ ସିଟିର ମେଟ୍ରୋପଲିଟାନ ଲାଇଫଷ୍ଟାଇଲ। ମାତୁଙ୍ଗାର ରାସ୍ତାଘାଟ ସବୁଠି ପାଣିର ସୁଅ ଛୁଟିଛି। ରାସ୍ତା କେଉଁଠି ବି ହେଲେ ଦେଖିବାକୁ ମିଳୁନି। ଲଗାଣ ବର୍ଷାରେ ଅଚଳ ହୋଇପଡ଼ିଛି ଜୀବନ। ପାଣିପାଗ ବିଭାଗର ଆଗକୁ ଆଉ କିଛି ଦିନ ବର୍ଷା ଲାଗି ରହିବା ଘୋଷଣା ଥରାଇ ଦେଇଛି ଛାତି।
कल खास तौर पर मानिकपुर विलेज में 200 लोगों को सुरक्षित स्थान पर पहुंचाया गया, जो कि बाढ़ के पानी से घिर गए थे। उसी तरह नल्ला सोपारा स्टेशन पर जो वडोदरा एक्सप्रेस वहाँ रुक गई थी, पानी के कारण आगे नहीं जा सकते थे और पैसेंजर्स भी नहीं निकल सकते थे, क्योंकि वहाँ पानी का स्तर थोड़ा ऊंचा हो गया था। तो उन्हें भी सुरक्षित निकाल करके 1500 पैसेंजर्स को रोड द्वारा सुरक्षित स्थान पर ले जाया गया। पहले उन्हें पानी से निकाल के और फिर बस तक ले जाया गया और बस से फिर सुरक्षित स्थान पर ले जाया गया।
ସ୍ଥାନ ମୁମ୍ବାଇର ମେରାଇନ୍ ଡ୍ରାଇଭ୍ ଇଲାକା। ଅମାନିଆ ସମୁଦ୍ର ଚେଷ୍ଟା କରୁଛି କୂଳ ଲଙ୍ଘିବାକୁ। ସେପଟେ ବର୍ଷୁଛି ଯେ ବର୍ଷୁଛି, ଥମିବାର ନାଁ ନେଉନାହିଁ ମେଘ। ମେରାଇନ୍ ଡ୍ରାଇଭ୍ର ଛାତିଥରା ଦୃଶ୍ୟ ଦେଖି ମନେ ହେଉଛି ଲଗାଣ ବର୍ଷା ଆଗରେ ଅସହାୟ ହୋଇପଡ଼ିଛି ମାୟାନଗରୀ। ଯେଉଁଠି ପର୍ଯ୍ୟଟକଙ୍କ ଭିଡ଼ ଜମେ, ସେଠି ଆଜି ଖାଲି ବର୍ଷା ବିଭୀଷିକା। ସ୍ଥାନ ମୁମ୍ବାଇର ଭଲସାଡ ଅଞ୍ଚଳ। ଘରେ ଛୁଟିଛି ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଭଲସାଡ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଘରେ ଆଣ୍ଠୁଏ ପାଣି ଥିବାରୁ ଖାଦ୍ୟ ତିଆରି କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି ବାସିନ୍ଦାଙ୍କ ପାଇଁ। ଏଭଳି ସ୍ଥିତିରେ ବର୍ଷାଜନିତ ବନ୍ୟାର କିଭଳି କରାଯିବ ମୁକାବିଲା, ତାହା ସମସ୍ତଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି।
पानी बारिश रुकी हुई तो पानी खाली हो रहा नहीं इधर।
क्या वजह है? हमेशा
क्या नहीं होता हमारा पानी, फर्स्ट टाइम पानी आया इधर।
एटलीस्ट इलेक्ट्रिसिटी और इसका कुछ प्रोवाइडेशन है, मिनिमम फूड जो बेसिक नीड है वो चालू हो जाए तो इंसान का जो डेली प्रॉब्लम हो रहा है वो एटलीस्ट कम हो जाए।
जिसके घर में छोटे छोटे बच्चे हैं, दूध के लिए प्रॉब्लम हो रहा है, इधर पानी के लिए प्रॉब्लम हो रहा है।
मोबाइल
नेटवर्क भी कुछ आ रहा नेटवर्क भी नहीं आ रहा, कुछ नहीं आ रहा है।
नो नेटवर्क, कुछ नो, एक भी अवेलेबल नहीं है।
ହିନ୍ଦମାତା କଲୋନୀରୁ ଆରମ୍ଭ କରି ପରେଲ ପର୍ଯ୍ୟନ୍ତ ମୁମ୍ବାଇର ସବୁଠି ଏବେ ବର୍ଷାଜନିତ ବନ୍ୟା। ଏଭଳି ସ୍ଥିତିରେ ଅପେକ୍ଷା କେବଳ ବର୍ଷା ଥମିବାକୁ, ଯାହାପରେ ସ୍ୱାଭାବିକ ହେବ ମୁମ୍ବାଇର ଜୀବନଯାତ୍ରା। Bureau report, Kanak news.